ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। କାଲି ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ସମ୍ଭାବନା। 4 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ପରେ ଗୃହ 5ଟା ଯାଏଁ ମୁଲତବୀ। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ପ୍ରତିବାଦ। ରାଜ୍ୟପାଳଙ୍କୁ ଭେଟିଲେ ପ୍ରତିନିଧି ଦଳ। ଏପଟେ ପ୍ରବେଶ ପଥରେ ଜଗିଲା କଂଗ୍ରେସ। 2017ରେ ବହୁଚର୍ଚ୍ଚିତ ଜୟପୁରର ଆକାଶ ମହୁରିଆ ହତ୍ୟା ମାମଲା। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ହତ୍ୟା ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚର ତଦନ୍ତ। କୁଲଡିହା ଅଭୟାରଣ୍ୟରେ ବାଘ ଭୟ। ଗଣନା ବେଳେ 3ଟି ସ୍ଥାନରେ ମିଳିଲା ପାଦଚିହ୍ନ। 14ଟି ବିଟ୍ରେ ଗଣନା ଜାରି ରଖିଛନ୍ତି 14ଟି ଟିମ୍। ନଭେମ୍ବର 26ରୁ ଡିସେମ୍ବର 3 ତାରିଖ ଯାଏଁ ଗଣନା। ଏବଂ ଆଇପିଏଲ୍ 15ରେ ରବୀନ୍ଦ୍ର ଜାଡେଜା ପାଇବେ 16 କୋଟି। ଧୋନି ଏବଂ କୋହଲିଙ୍କୁ ପଛରେ ପକାଇଲେ ରୋହିତ ଶର୍ମା ଓ ଋଷଭ ପନ୍ତ ପାଇବେ 16। ବିରାଟ କୋହଲି ପାଇବେ 15 କୋଟି। ଲକ୍ଷ୍ନୌ ଟିମ୍ରୁ ଖେଳିପାରନ୍ତି କେଏଲ୍ ରାହୁଲ।